ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଅଙ୍ଗେଇପାଳ ଗ୍ରାମରେ ଘଟିଛି ଏକ ଅମାନବୀୟ ଘଟଣା। ଗତ 14 ତାରିଖ ଅଙ୍ଗେଇପାଳ ଗ୍ରାମର ଚିନ୍ମୟ ପଣ୍ଡା ଏକ ଭିନ୍ନକ୍ଷମ ବ୍ୟକ୍ତି ତାହାର ଶାରୀରିକ ବିକଳାଙ୍ଗ ଭତ୍ତା ଆଣିବା ପାଇଁ ଅରୁଣ ସାହୁଙ୍କୁ ସାଙ୍ଗରେ ନେଇ ପଞ୍ଚାୟତ ଅଫିସ ଯାଇଥିଲେ। ସେଠାରେ ସକାଳୁ ଯାଇ ଅପରାହ୍ନ 1ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ସେ ଭତ୍ତାଟିକ ପାଇଁ ଅନୁରୋଧ କରିବାରୁ ସୁଶାନ୍ତ ପଣ୍ଡା ହଠାତ୍ ରାଗି ଯାଇ ତାଙ୍କୁ ଅନ୍ଧ ବିକଳାଙ୍ଗ କହି ଗାଳିଗୁଲଜ କରିବା ସହିତ ତାଙ୍କୁ ଗୋଟିଏ ଗୋଇଠା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ଏହା ଦେଖି ଚିନ୍ମୟ ସହିତ ଯାଇଥିବା ଅରୁଣ ସାହୁ ବିରୋଧ କରିବାରୁ ଟୁକୁନା ପଣ୍ଡା, ଉତ୍ତମ ଦାସ ମିଳିତ ଭାବରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଚିନ୍ମୟ ଧାମନଗର ଥାନାରେ ଏତଲା କରିଥିଲେ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏହାର ପ୍ରତିବାଦରେ ବିକଳାଙ୍ଗ ସଂଘର ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ବିକଳାଙ୍ଗମାନେ ଚିନ୍ମୟକୁ ନ୍ୟାୟ ଦେବା ପ୍ରତିବାଦରେ ଥାନା ଆଗରେ ଅନଶନରେ ବସିଥିଲେ। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟା।